ବାଲେଶ୍ୱରରେ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସରକାରୀ ଉଦାସୀନତାକୁ ନେଇ ବଢୁଛି ଅସନ୍ତୋଷ। ଜିଲ୍ଲାବ୍ୟାପୀ ଆନ୍ଦୋଳନ ପାଇଁ କ୍ରିୟାନୁଷ୍ଠାନ କମିଟିର ଚେତାବନୀ। ଉତ୍ତର ଓଡ଼ିଶାର କେନ୍ଦ୍ରସ୍ଥଳ ବାଲେଶ୍ୱରରେ ସରକାରୀ କୃଷି ମହାବିଦ୍ୟାଳୟ ଓ କୃଷି ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପାଇଁ ଜିଲ୍ଲାବାସୀଙ୍କ ପକ୍ଷରୁ ଦୀର୍ଘ 3 ବର୍ଷ ଧରି ଉଦ୍ୟମ ଜାରି ରହିଥିଲେ ବି ଅଦ୍ୟାବଧି ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏଣିକି ଚାପ ସୃଷ୍ଟି ପାଇଁ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସରକାରୀ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କ୍ରିୟାନୁଷ୍ଠାନ ସମିତି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ସ୍ଥାନୀୟ ଉଠା ଜଳସେଚନ କର୍ମଚାରୀ ସଂଘ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମିତିର ସଭାପତି ଡକ୍ଟର କେଶବଚରଣ ପଣ୍ଡା, ଉପସଭାପତି ହରନାରାୟଣ ମଢ଼ୁଆଳ, ଡକ୍ଟର କ୍ଷିତୀଶ୍ୱର ଦାସ ଓ ଅପର୍ଣ୍ଣା ମହାପାତ୍ର ଏବଂ ସାଧାରଣ ସମ୍ପାଦକ ଚୌଧୁରୀ ଅଭୟଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦେଇ ବାଲେଶ୍ୱର ପାଇଁ କୃଷି ମହାବିଦ୍ୟାଳୟର ଆବଶ୍ୟକତା ଓ ସରକାରୀ ଉଦାସୀନତା ସମ୍ପର୍କରେ ସୂଚନା ଦେଇଛନ୍ତି। ଧାନ, ପାନ ଓ ମୀନର ଜିଲ୍ଲା ବାଲେଶ୍ୱର ଏବେ ଧାନ ଉତ୍ପାଦନରେ ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଅତ୍ୟାଧୁନିକ ଜ୍ଞାନକୌଶଳର ବିନିଯୋଗ ଅଭାବରୁ ଦୀର୍ଘ ବର୍ଷ ଧରି ରାଜ୍ୟରେ କୃଷକମାନେ ପୂର୍ବ ଭଳି ପାରମ୍ପରିକ ଚାଷକୁ ଧରି ଚାଲିଛନ୍ତି। ରାଜ୍ୟର କୃଷି ଓ କୃଷକର ବିକାଶ ପାଇଁ ଉନ୍ନତ ବିହନ, ଜଳସେଚନ, ଅତ୍ୟାଧୁନିକ କୃଷି ଯନ୍ତ୍ରପାତି, ଶୀତଳ ଭଣ୍ଡାର, କୃଷିଭିତ୍ତିକ ଶିଳ୍ପ ଓ ସମନ୍ୱିତ କୃଷି ପ୍ରତି ପୂର୍ବ ସରକାର ବିଶେଷ ଗୁରୁତ୍ୱ ଦେଇନାହାନ୍ତି। ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଦିଲ୍ଲୀ, ପଞ୍ଜାବ, ହରିୟାଣା, ମହାରାଷ୍ଟ୍ର, ଗୁଜରାଟ, ଆନ୍ଧ୍ରପ୍ରଦେଶ ପ୍ରଭୃତି ପ୍ରତ୍ୟେକ ରାଜ୍ୟରେ 20ରୁ ଅଧିକ ସରକାରୀ କୃଷି ମହାବିଦ୍ୟାଳୟ ରହିଥିବା ବେଳେ ଗବେଷଣାରୁ ଆବିଷ୍କୃତ ନୂତନ ଜ୍ଞାନକୌଶଳକୁ ସେଠାରେ ଚାଷୀମାନେ ବ୍ୟବହାର କରି ବେଶ ଲାଭବାନ ହୋଇପାରୁଛନ୍ତି। ମାତ୍ର ତୁଳନାତ୍ମକ ଭାବେ ଓଡ଼ିଶାରେ 3ଟି ସରକାରୀ କୃଷି ମହାବିଦ୍ୟାଳୟ ଓ 2-3ଟି ଘରୋଇ କୃଷି ମହାବିଦ୍ୟାଳୟ ସମୁଦ୍ରକୁ ଶଙ୍ଖେ ହୋଇଛି। କୃଷିର ବିକାଶ ଓ କୃଷକର ଉନ୍ନତି ପାଇଁ ବାଲେଶ୍ୱରରେ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା ପ୍ରତି ରାଜ୍ୟର ପୂର୍ବ ସରକାର ବିଶେଷ ଦୃଷ୍ଟି ଦେଲେନି। ଆପାତତଃ ବର୍ତ୍ତମାନର ନୂତନ ସରକାର ଗୁରୁତ୍ୱ ଦେବେ ବୋଲି କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ ଆଶା ପ୍ରକାଶ କରିଛନ୍ତି। ଆସନ୍ତା ବିଧାନସଭା ଅଧିବେଶନରେ ବାଲେଶ୍ୱରରେ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା ଦିଗରେ ଉଚିତ ନିଷ୍ପତ୍ତି ତଥା ପଦକ୍ଷେପ ନିଆନଗଲେ ପରବର୍ତ୍ତୀ ସମୟରେ ଜିଲ୍ଲାବ୍ୟାପୀ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଆରମ୍ଭ ହେବ ବୋଲି ସମିତିର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
କୃଷି ମହାବିଦ୍ୟାଳୟ ଗୋଟେ ପ୍ରତିଷ୍ଠା ପାଇଁ ଆମେ ଯେଉଁ 3 ବର୍ଷ ହେଲା ଆରମ୍ଭ କରିଛୁ କାର୍ଯ୍ୟକ୍ରମ, ସେଥିରେ ସ୍ମାରକପତ୍ର ଇତ୍ୟାଦି ଦିଆହେଇଛି। ଆମର ଆଗରୁ ଥରେ ପୁରୁଣା ମନ୍ତ୍ରିମଣ୍ଡଳ ସମୟରେ ବିଧାନସଭାରେ ଜଣେ ମାନ୍ୟବର ନୀଳଗିରି ବିଧାୟକ ଥିଲେ, ସେ ପ୍ରଶ୍ନ କରିଥିଲେ। ସରକାର କହିଲେ ଆମ ପାଖରେ ବିଧିବଦ୍ଧ ପ୍ରସ୍ତାବ ନାହିଁ। କୃଷି ମହାବିଦ୍ୟାଳୟ ଏବଂ କୃଷି ଗବେଷଣା କ୍ଷେତ୍ର 40 ଏକର ଜମିରେ ଆମର ପ୍ରତିଷ୍ଠା କରିବା ପାଇଁ ଆମର ଦାବି ଏବଂ ସେଥିପାଇଁ ସ୍ଥାନ ବି ମଧ୍ୟ ଆମେ ପ୍ରସ୍ତାବ ଦେଇଛୁ। ଫକୀରମୋହନ ବିଶ୍ୱବିଦ୍ୟାଳୟ ପାଖରେ ଯେଉଁଠି ଅଛି 80 ଏକର ଜାଗା ଅଛି, ସେଥିରେ 32 ଏକରର ଫକୀରମୋହନ ବିଶ୍ୱବିଦ୍ୟାଳୟ ହେଇଛି, ଆଉ ବାକି ଯେଉଁ 50 ଏକର ଅଛି ସେଥିରେ ଏଇ କୃଷି ମହାବିଦ୍ୟାଳୟ ହେବା ପାଇଁ ଆମେ ପ୍ରସ୍ତାବ ଦେଇଛୁ। ସେଟା ବି ମଧ୍ୟ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ସରକାରଙ୍କୁ ଜଣାଇ ସାରିଛନ୍ତି ଏବଂ ସେ ମଧ୍ୟ 3-4 ଥର ଆମର କୃଷି ମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା କରିସାରିଛନ୍ତି। ସେଠି ଜିଲ୍ଲାରେ କୌଣସି ବୈଷୟିକ ମହାବିଦ୍ୟାଳୟ ନାହିଁ, ମାନେ ଯାଜପୁରଠୁ ଆରମ୍ଭ କରି ଯାଜପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ, ଏମାନେ ଏ ପିଲାମାନେ ଉପକୃତ ହେବେ। ଆପଣମାନେ ଜାଣିଥିବେ ଯେ ଯେଉଁ 319ଟା କଲେଜ ବର୍ତ୍ତମାନ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ସହିତ ଅନୁବନ୍ଧିତ ହେଇଛନ୍ତି, ସେମାନଙ୍କର +2 ସାଇନ୍ସର ପାସ୍ କରୁଥିବା ପାଖାପାଖି 15,000 ପିଲା ସେମାନେ ଆଶାୟୀ ବୈଷୟିକ ଶିକ୍ଷା ପାଇଁ, ଉଚ୍ଚତର ବୈଷୟିକ ଶିକ୍ଷା ପାଇଁ ସେମାନଙ୍କୁ କମ୍ ପଇସାରେ ଏଠି ସୁବିଧାରେ ବାଲେଶ୍ୱର ଜିଲ୍ଲାରେ କୃଷି ମହାବିଦ୍ୟାଳୟ ହେଲେ ସେମାନେ କୃଷି ଶିକ୍ଷା ଲାଭ କରିପାରିବେ। ଉପମୁଖ୍ୟ ସଚେତକ ଅଛନ୍ତି ମାନ୍ୟବର ବିଧାୟକ ରେମୁଣା, ସିଏ ସରକାରଙ୍କୁ ଗୋଟେ ଚିଠି ଲେଖିଛନ୍ତି ଏବଂ ସଦର ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିକି ତାଙ୍କ ସହିତ ଆଲୋଚନା କରିବା ପରେ ସେ ଆମକୁ ଜଣେଇଛନ୍ତି ଯେ ସେ ସରକାର ଗୋଟେ ସର୍ଭେ ବ୍ୟବସ୍ଥା କରିବେ, ତାପରେ ଯାହା ନିଷ୍ପତ୍ତି ନେବେ।